ଧଣ୍ଡାମୁଣ୍ଡା ଜବାହରଲାଲ ଉଚ୍ଚ ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଜବାହରଲାଲ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଦିବସ ପାଳିତ ହେଉଛି। 4 ଦିନ ଧରି ଏହି କ୍ରୀଡ଼ା ଦିବସରେ ଚିତ୍ରାଙ୍କନ, ବକ୍ତୃତା, ଡିବେଟ୍, କୁଇଜ୍ ଭଳି ପ୍ରଭୃତି ପ୍ରତିଯୋଗିତା ସହିତ ଦୌଡ଼, କବାଡ଼ି, ଖୋଖୋ ପ୍ରଭୃତି ଶାରୀରିକ ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ପ୍ରତିଯୋଗିତା ଆସନ୍ତା 29 ତାରିଖରେ ଉଦଯାପିତ ହେବାର ଅଛି। ଅଦ୍ୟାବଧି ବିଜୟୀ ହୋଇସାରିଥିବା ପ୍ରତିଯୋଗୀମାନେ ହେଲେ ଦୀପାଞ୍ଜଳି ଜାଲ, ଆସିନ ସାହୁ, ଜ୍ଞାନନ୍ଦିନୀ ତାଣ୍ଡି, ଚନ୍ଦନ ପାତ୍ର, ପାୟଲ ସାହୁ ପ୍ରମୁଖ। ପ୍ରତିଯୋଗିତାକୁ ପ୍ରଧାନ ଶିକ୍ଷକ ଅଜୟ ଭୋଇ ଉଦ୍ଘାଟନ କରିଥିବା ବେଳେ ଶାରୀରିକ ଶିକ୍ଷକ ରଜତ ଦାସ ଖେଳ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ସମସ୍ତ ଶିକ୍ଷକ ସହଯୋଗ କରିଥିଲେ।
ମୁଁ ରଜତ କୁମାର ଦାସ, ଜବାହରଲାଲ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ। ଆଜି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଆମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବା ଡିଓଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 4 ଦିନ ବ୍ୟାପୀ ଏକୁ ପାଳନ କରୁଛୁ। ପ୍ରଥମ ଦିନ ଆମର ଏସେ, ଡିବେଟ୍, କୁଇଜ୍, ପେଣ୍ଟିଂ ଏସବୁ ସରିଯାଇଛି 26 ତାରିଖ ଦିନ। ଆଜି ହେଉଛି 27 ତାରିଖ। ଆଜି ଏଇ 27 ତାରିଖରେ ସମସ୍ତ ସ୍କୁଲର ପିଲାମାନଙ୍କୁ ନେଇକି କବାଡ଼ି, ଖୋଖୋ, ଫୁଟବଲ, ମ୍ୟୁଜିକ୍ ଚେୟାର ଏସବୁ ଅନୁଷ୍ଠିତ ହେବ ଏବଂ କାଲି ଏହାର ସବୁ ଫାଇନାଲ୍ ଖେଳ ଅନୁଷ୍ଠିତ ହେବ ଏବଂ 29 ତାରିଖ ଦିନ ଏହାର ଯେଉଁଦିନ କି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ, ସେଇଦିନ ସମସ୍ତ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯିବ।
ମୁଁ ବିନ୍ଦ୍ୟା କୁମ୍ଭାର, ଜବାହରଲାଲ ହାଇସ୍କୁଲ ଧଣ୍ଡାମୁଣ୍ଡା ନବମ ଶ୍ରେଣୀର ଛାତ୍ରୀ। 4 ଦିନ ହେଲାଣି କ୍ରୀଡ଼ା ଦିବସ ପାଇଁ ଆମକୁ 4 ଦିନ ବ୍ୟାପୀ ଆମକୁ କମ୍ପିଟିସନ୍ କରାଯାଉଛି। କାଲି ଆମର ଥିଲା ଡିବେଟ୍, ଏସେ, ପୋଷ୍ଟର ମେକିଂ, ଚିତ୍ରାଙ୍କନ ଆଉ ଏବଂ ଆଜି ହେଉଛି ଆମର ଫୁଟବଲ, 4 ମିଟର ଦୌଡ଼, ଖୋଖୋ, କବାଡ଼ି, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ଆଜି କରାଯିବ। କାଲି ହେଉଛି ସେଥିର ଫାଇନାଲ୍ ରାଉଣ୍ଡ। ଆସନ୍ତା 29 ତାରିଖ ଦିନ ସେଥିର ପୁରସ୍କାର ମଧ୍ୟ ଦିଆଯିବ। ଯିଏ ସେଥିରେ ବିଜେତା ହୋଇଛନ୍ତି, ୱିନର୍ ହୋଇଛନ୍ତି, ସେଦିନ ତାହାକୁ ପୁରସ୍କାର ଦିଆଯିବ। ସେଦିନ ହେଉଛି କ୍ରୀଡ଼ା ଦିବସ, ସେଥିପାଇଁ ସେଦିନ ସବୁ ପୁରସ୍କାର ଦିଆଯିବ।
ଖପ୍ରାଖୋଲରୁ ହେମଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।